ଓଲିଉଡର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କୁ ନେଇ ଆସିଛି ଏକ ବଡ଼ ଖବର, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ପିଣ୍ଟୁ ଏବେ କେମିତି ଅଛନ୍ତି? ତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେଲାଣି କି? ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା କି? ସେ ଦିଲ୍ଲୀରୁ କେବେ ଓଡ଼ିଶା ଫେରିବେ? ଏମିତି ଅନେକ ପ୍ରଶ୍ନ ଓଡ଼ିଶା ସିନେପ୍ରେମୀଙ୍କ ମନରେ ଘୁରି ବୁଲୁଛି। ରାସ୍ତାଘାଟରେ ଲୋକେ କଥା ହେଉଛନ୍ତି, ହେଲେ ଉତ୍ତର ଦେବ କିଏ? କିଏ ବି ଜାଣିଛି ପିଣ୍ଟୁ ଏବେ କେଉଁ ଅବସ୍ଥାରେ ଅଛନ୍ତି? କାରଣ ତାଙ୍କୁ ଭେଟିବା କିମ୍ବା ତାଙ୍କ ବିଷୟରେ ଜାଣିବା ସମ୍ଭବ ହେଉନାହିଁ ସାଧାରଣ ଲୋକଙ୍କ ପାଇଁ। କେବଳ ତାଙ୍କ ଭାଇ ହିଁ ଜାଣନ୍ତି ତାଙ୍କ ସମ୍ପର୍କରେ, ଅବା କିଛି ସିନେ ଅଭିନେତା। ମଝିରେ ଅଭିନେତା ଅଖିଳ ପଟ୍ଟନାୟକ ଦିଲ୍ଲୀ ଯାଇ ପିଣ୍ଟୁଙ୍କୁ ଭେଟିଥିଲେ। ବାହାରକୁ ଆସିବା ପରେ ସେ ହିଁ ସୂଚନା ଦେଇଥିଲେ ତାଙ୍କ ବିଷୟରେ। ତାପରେ ପୁଣି ନୀରବତା। କେହି କିଛି ଜାଣିପାରିଲେ ନାହିଁ କି ପିଣ୍ଟୁଙ୍କର ଦେହ କେମିତି ଅଛି। ହେଲେ ଏବେ ପିଣ୍ଟୁଙ୍କ ସମ୍ପର୍କରେ ଆସିଛି ବଡ଼ ଖବର। ତାଙ୍କୁ ଦିଲ୍ଲୀରୁ ସ୍ଥାନାନ୍ତର କରାଯିବ, କାରଣ ସେଠାରେ ଥିବା ଘରୋଇ ହସ୍ପିଟାଲରେ ତାଙ୍କର ଠିକ୍ ଭାବେ ଚିକିତ୍ସା ହୋଇପାରୁନାହିଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଗୁରୁତର ରହିଛି। ତେଣୁ ଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତର କରାଯାଇପାରେ। ଲିଭର ସିରୋସିସ୍ରେ ପୀଡ଼ିତ ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ତେବେ ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି। ଯିଏ ମିଳିଥିଲେ ତାଙ୍କର ପିଣ୍ଟୁଙ୍କ ସହ ମ୍ୟାଚ୍ ହେଲା ନାହିଁ। ତେଣୁ ଏବେ ଚିନ୍ତାରେ ପିଣ୍ଟୁଙ୍କ ପରିବାର ଲୋକେ। ତା ସହିତ ଅପରେସନ୍ ପାଇଁ ଆବଶ୍ୟକ ଅର୍ଥ ବି ଯୋଗାଡ଼ ହୋଇପାରୁନାହିଁ। ଅର୍ଥର ଅଭାବ ରହିଛି ବୋଲି ପିଣ୍ଟୁଙ୍କ ବଡ଼ ଭାଇ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଡୋନର ଯୋଗାଡ଼ ହୋଇପାରୁନଥିବାରୁ ତାଙ୍କୁ ହାଇଦ୍ରାବାଦ କିମ୍ବା ଚେନ୍ନାଇକୁ ସ୍ଥାନାନ୍ତର କରାଯିବ ବୋଲି ତାଙ୍କ ଭାଇ କହିଛନ୍ତି, ଯାହା ସହଜ କଥା ନୁହେଁ। ଅନ୍ୟପଟେ ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସା ପାଇଁ ଦିନକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଯେଉଁମାନେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଅର୍ଥ ଦାନ କରିଥିଲେ, ସେମାନଙ୍କ ଅର୍ଥ ଧୀରେ ଧୀରେ ସରି ଆସିଲାଣି। ତେଣୁ ତାଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଦୀର୍ଘ ବର୍ଷ ହେବ ଓଡ଼ିଆ ଫିଲ୍ମରେ ସକ୍ରିୟ ଅଛନ୍ତି ପିଣ୍ଟୁ ନନ୍ଦ। କେତେବେଳେ ଖଳନାୟକ ତ ଆଉ କେତେବେଳେ ସହନାୟକ, ପୁଣି କେବେ ହାସ୍ୟ ଅଭିନେତା ଭାବେ ଦର୍ଶକଙ୍କ ମଧ୍ୟରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ପିଣ୍ଟୁ ନନ୍ଦ। ତେଣୁ ତାଙ୍କ ଫ୍ୟାନ୍ମାନେ ଭଗବାନଙ୍କ ନିକଟରେ ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ଅନେକ ସହାୟତା ବି କରିଛନ୍ତି। ହେଲେ ଏପଟେ ଡୋନର ଓ ଅର୍ଥର ଅଭାବ ପିଣ୍ଟୁଙ୍କୁ ନେଇ ଚିନ୍ତା ବଢ଼ାଇଛି। ଆଶା କରୁଛୁ ସମସ୍ତଙ୍କ ପ୍ରାର୍ଥନା ଓ ସହାୟତା ପିଣ୍ଟୁଙ୍କୁ ପୁଣି ଥରେ ସିନେ ପରଦା ଉପରକୁ ଫେରାଇ ଆଣିବ। କଟକରୁ ଶ୍ରୀରାମ ରାୟଙ୍କ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।